ବର୍ତ୍ତମାନର ବଡ଼ ସମସ୍ୟା ହେଉଛି ବେକାରି ସମସ୍ୟା। ଏହି ସମସ୍ୟା ସମାଧାନ କରିବା ରାଜନେତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆଗକୁ ନିର୍ବାଚନ ଥିବାରୁ ରାଜନେତା ଏହି ସମସ୍ୟାକୁ ନିଜର ନିର୍ବାଚନୀ ସିଡ଼ି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପୂର୍ବ ସାଧାରଣ ନିର୍ବାଚନରେ ମୋଦି ସରକାର ବେକାରି ସମସ୍ୟା ଦୂର କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 କୋଟିର ଚାକିରି ଯୋଗାଇ ଦେବେ ବୋଲି। ହେଲେ ଏହି ପ୍ରତିଶ୍ରୁତି ପୂରଣ ହେବା ବଦଳରେ ମୋଦିଙ୍କ ଶାସନ କାଳରେ ବେକାରି ସମସ୍ୟା 45 ବର୍ଷର ରେକର୍ଡ଼ ଭାଙ୍ଗିଛି ବୋଲି କହିଛନ୍ତି ଶାସକ ଦଳ ନେତା ସସ୍ମିତ ପାତ୍ର। ଅନ୍ୟପଟେ ରାଜ୍ୟ ସରକାର ଦକ୍ଷତା ଓ ବିକାଶ କ୍ଷେତ୍ରରେ 9 ଲକ୍ଷ ଯୁବକ ଓ ଯୁବତୀଙ୍କୁ ପ୍ରଶିକ୍ଷଣ ଯୋଗାଇ ସ୍ୱାବଲମ୍ବୀ କରିଥିବା କହିଛନ୍ତି ଶ୍ରୀ ପାତ୍ର।
କେନ୍ଦ୍ର ସରକାରଙ୍କର କୌଣସି ନୈତିକତା ନାହିଁ ଆଜି ଯୁବଗୋଷ୍ଠୀଙ୍କ ପାଖରେ ଯାଇକରି ବାହାବାହି ନେବାର। କାରଣ ଯେଉଁ ପ୍ରସଙ୍ଗ ସେ ଉଠେଇଥିଲେ 2014 ନିର୍ବାଚନରେ କି ପ୍ରତିବର୍ଷ 2 କୋଟି ଚାକିରି ଦେବେ, ସେ ପ୍ରତିବର୍ଷ 2 କୋଟି ଚାକିରି ତ ପାଣିର ଗାର ହେଲା, କିନ୍ତୁ ତା ସହିତ ଯେଉଁ 1-1.5 କୋଟି ଚାକିରି ନଷ୍ଟ ହୋଇଗଲା ଏଇ ବିଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ, ଏବଂ ଯେଉଁ ପ୍ରକାର ଭାବରେ ବେକାରୀ 45 ବର୍ଷ ମଧ୍ୟରେ ରେକର୍ଡ଼ ଛୁଇଁଛି ଆଜି କେନ୍ଦ୍ର ସରକାରଙ୍କର ଏଇ ଉପଲବ୍ଧି ଯୋଗୁଁ, ଏସବୁର ଉତ୍ତର ଓଡ଼ିଶାର ଏବଂ ଭାରତବର୍ଷର ଯୁବଗୋଷ୍ଠୀ ତାଙ୍କୁ ମାଗିବେ। ଅପରପକ୍ଷରେ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ବିଶେଷ କରି ଦକ୍ଷତା ବିକାଶ କ୍ଷେତ୍ରରେ 9 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ କରାଇଛନ୍ତି, ଦକ୍ଷତା ବିକାଶ କରାଇଛନ୍ତି ଏବଂ ଭାରତରେ 1 ନମ୍ବର ରାଜ୍ୟ ହେଇଛି ଓଡ଼ିଶା। ଏସବୁକୁ ଦେଖିଲା ମାନେ ଓଡ଼ିଶାର ଯୁବ ଭୋଟର ଅଛନ୍ତି, ସେମାନେ ବୁଝିପାରିବେ କି ସେମାନଙ୍କ ପାଇଁ ରାଜ୍ୟ ସରକାର କି ପ୍ରକାର ଭାବରେ କାର୍ଯ୍ୟ କରିଛନ୍ତି ଏବଂ କି ପ୍ରକାର କୁଠାରଘାତ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।